ରିମାଣ୍ଡରେ ଆସିବ କିଟ୍ରେ ଛାତ୍ରୀ ମୃତ୍ୟୁ ଘଟଣାର ଅଭିଯୁକ୍ତ ହାଦ୍ବିକ ଶ୍ରୀବାସ୍ତବକୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବ ପୋଲିସ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ କୋର୍ଟଙ୍କ ନିକଟରେ ଆଜି ଆବେଦନ କରିବ ଇନଫୋସିଟି ଥାନା ପୋଲିସ। ସେପଟେ ମୃତ ଛାତ୍ରୀଙ୍କ ନିକଟରୁ ଜବତ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ରୁ ତଥ୍ୟ ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଅନ୍ୟପଟେ କିଟ୍ ଅନ୍ତର୍ଜାତୀୟ ସମ୍ପର୍କ ଅଧିକାରୀ ଆଇଆର୍ଓ, ହଷ୍ଟେଲ ୱାର୍ଡେନକୁ ଜେରା କରିବା ପାଇଁ ମଧ୍ୟ ନୋଟିସ୍ କରାଯାଇଛି। ସେପଟେ ସାମ୍ନାକୁ ଆସିଛି ଛାତ୍ରୀ ମୃତ୍ୟୁ ପରର ଭିଡ଼ିଓ। ଛାତ୍ରୀ ରହୁଥିବା ଘରର ଯେଉଁ ରୁମ୍ରେ ସେ ରହୁଥିଲେ, ସେ କବାଟ ଭାଙ୍ଗି ଭିତରକୁ ତାଙ୍କର ସହପାଠୀ କେମିତି ପ୍ରବେଶ କରିଥିଲେ ଆଉ ଏହାପରେ କେମିତି ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା, ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯିଏ ଅଭିଯୁକ୍ତ ରହିଛି ହାଦ୍ବିକ ଶ୍ରୀବାସ୍ତବ, ତାକୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ପୋଲିସ ଆବେଦନ କରିବ ଯେ କେଉଁ ପ୍ରକାର ମାନସିକ ନିର୍ଯାତନା ସମ୍ପୃକ୍ତ ଛାତ୍ରୀଙ୍କୁ ଅଭିଯୁକ୍ତ ଜଣକ ଦେଇଥିଲା, କ'ଣ କ'ଣ ମେସେଜ ଏବଂ ପୁରା ତଥ୍ୟ ଜାଣିବା ପାଇଁ ଯେଉଁ ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ମଧ୍ୟ ଯେଉଁ ଜବତ କରାଯାଇଛି ମୃତ ଛାତ୍ରୀଙ୍କର, ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେ ରିପୋର୍ଟ ଆସିବା ପରେ ଆଉ କିଛି ସୂଚନା ମଧ୍ୟ ସାମ୍ନାକୁ ଆସିପାରିବ। ଏବଂ ଇଏ ହେଉଛି ସେଇ ସମୟର ଭିଡ଼ିଓ, ଯେଉଁ ସମୟରେ ମୃତ ଛାତ୍ରୀଙ୍କର ଯେଉଁ ରୁମ୍ ରହିଥିଲା, ସେଇ ରୁମ୍ର କବାଟ ଭାଙ୍ଗି ଯେଉଁ ସହପାଠୀମାନେ ରହିଛନ୍ତି ସେମାନେ ଭିତରକୁ ଯାଉଛନ୍ତି। ଆଉ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେଇ ସମୟରେ ଦେଖିଛନ୍ତି ଯେଉଁ ଛାତ୍ରୀ ଜଣଙ୍କ ରହିଥିଲେ ବେକରେ ରଶି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିବାର। ଇଏ ହେଉଛି ସେଇ ସମୟର ହୃଦୟ ବିଦାରକ ଚିତ୍ର, ଯେତେବେଳେ ଭିତରୁ କବାଟ ବନ୍ଦ ରହିଛି ଏବଂ ଯେଉଁ ସହପାଠୀମାନେ ରହିଛନ୍ତି, ହଷ୍ଟେଲର ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଛାତ୍ରୀଙ୍କର ଯିଏ ସାଙ୍ଗସାଥୀ, ସମସ୍ତେ କବାଟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କବାଟ ଉପରେ ଲାଗିଥିବା କାଚକୁ ଭାଙ୍ଗୁଛନ୍ତି। ଯେହେତୁ କବାଟ ଭିତର ପଟୁ ଲକ୍ ରହିଛି, ତେଣୁକରି କବାଟ ଖୋଲି ଯିବା ସମ୍ଭବ ହେଉନି। ତେଣୁକରି ଉପରେ ଥିବା କାଚକୁ ଭାଙ୍ଗି କାଚ ସାହାଯ୍ୟରେ ଜଣେ ଛାତ୍ରୀ ଭିତରକୁ ଯାଇଛନ୍ତି ଆଉ ରୁମ୍ର କବାଟ ଖୋଲିଛନ୍ତି। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଛାତ୍ରୀ ମୃତ୍ୟୁ ପରର ଇଏ ହେଉଛି ଭିଡ଼ିଓ। କାଚ ଭାଙ୍ଗି ରୁମ୍ର ଭିତରକୁ ଯାଇଥିଲେ ସହପାଠୀ, ପରେ କବାଟ ଖୋଲିଥିଲେ। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ କାଚ ଭାଙ୍ଗିକି କେମିତି ରୁମ୍ ଭିତରକୁ ପ୍ରବେଶ କରିଥିଲେ। ଆଉ ଫ୍ୟାନ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ ଫ୍ୟାନ୍ରେ ଗୋଟେ କପଡ଼ା ସାହାଯ୍ୟରେ କେମିତି ନିଜକୁ ଆତ୍ମହତ୍ୟା କରିଛନ୍ତି ମୃତ ଛାତ୍ରୀ ଜଣକ। ଇଏ ହେଉଛି ସେଇ ସମୟର ହୃଦୟ ବିଦାରକ ଭିଡ଼ିଓ। ସହପାଠୀମାନେ ରୁମ୍ର କବାଟ ଭାଙ୍ଗି, କାଚ ଉପର ଥିବା କାଚ ଭାଙ୍ଗି ରୁମ୍ ଭିତରକୁ ପ୍ରବେଶ କରିଥିଲେ ଆଉ ସେଠୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ତା ପରବର୍ତ୍ତୀ ସମୟର ଘଟଣାଗୁଡ଼ିକ ବିଷୟରେ ଆପଣ ଅବଗତ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଛାତ୍ର ଅଶାନ୍ତି ଲାଗି ରହିଛି କିଟ୍ କ୍ୟାମ୍ପସରେ। କେବଳ କିଟ୍ କ୍ୟାମ୍ପସରେ ହିଁ ଏ ଘଟଣା ବର୍ତ୍ତମାନ ସମୟରେ ସୀମିତ ନାହିଁ, ପୁରା ଓଡ଼ିଶା, ପୁରା ଭାରତ ଏବଂ ଭାରତରୁ ଯାଇ କଥା ମଧ୍ୟ ନେପାଳରେ ପହଞ୍ଚିଲାଣି। ଏବଂ କେମିତି କିଟ୍ କର୍ତ୍ତୃପକ୍ଷଙ୍କର ଗୁଣ୍ଡାଗିରିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଏ ଘଟଣା ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚାରେ।